ମାନେ ତମ ବୁଦ୍ଧି ସେତିକି। ଗୋଟେ ଭେଣ୍ଡାଟେ ହେଇଛ, ଗଛ କରି କାମ କଲେ, ଗୋଟେ ହାତୀକି ଧରିଲେ ହାତୀ ରହିବ। ତମେ ଚାରିଦ୍ୱାର ବୁଲୁଛ, ଭିକ ମାଗୁଛ। କାମ କରିବାକୁ ଗଲେ କଣ ହବନି? ଏହା ଗଣ୍ଡି ଅଳସୁଆ କହନ୍ତି, ବୁଝିଲ?
ଆପଣ ତ ଦବା ଲୋକ ଦେବେ, ଆଉ ଏତେ କଥା କାହିଁ କହୁଛନ୍ତି ବା?
ହଁ, ସେ ପରା ବୁଝେଇ ହବନି।
ହଁ, ଆଉ କଣ ଦବା କଥା ଦିଅନ୍ତୁ ମୋର।
ତମେ ଗୋଟିଏ ଗୋଟିଏ କଥା ବୁଝିଛ ପରା, ଆଉ ବୁଝିନ କିଛି? ହଉ, ସେ କଥା ଛାଡ଼।
ହଁ।
ଏ ତ ବହୁତ ଟାଇମ ଲାଗିବ। ସେ ଝିଅକୁ ଚିହ୍ନିଛ?
ଆଉ ଥରେ ସେ ଆସୁ ଆସୁ କଣ ଝିଅ କଥା? ମୁଁ ସେଇ ଝିଅ ପାଇଁ କିଛି ଚିହ୍ନିନି, ମୁଁ ଆଉ କାହାକୁ ହେଲେ ଜାଣିନି।
ଏଇ ସେ ଝିଅ ସେ ପାଖେ ଠିଆ ହେଇଛି।
ମତେ କଣ ଦବା କଥା ଦିଅନ୍ତୁ, ମୁଁ ସିଧା ସିଧା ପଳେଇବି ମୋ କାମ।
ଦେଖ। ଦେଖ, ସେ ଝିଅ ସେ ଠିଆ ହେଇଛି।
କୋଉ ଝିଅ?
ଏଇ ଝିଅ।
ଆଉ ଫେରେ ମୁଁ ନାହିଁ କହୁଛି, ଝିଅ ମୁଁ ଜାଣିନି।
ଦେଖୁନ ତାକୁ, ଚିହ୍ନିଛ ନା ନାଇଁ ଦେଖ।
କୋଉ ଝିଅ ଯେ?
ଏଇ ଏପାଖେ ଅଛି, ଏଇଠି ଏଇଠି।
ଏଇ ଝିଅ?
ଏଇ ଝିଅ। ସେଇଟା ତ ପୁଅଟା, ସେଇଟା କୋଉ ଝିଅ?
ଆଉ ସେଇପଟକୁ ଦେଖଉଛନ୍ତି।
ଏଇ ଝିଅ ପରା ଏଇଠି ହେଇଛି।
ଓ, ଏଇ ଝିଅଟା କି?
ହୁଁ।
ହେ।
ଆରେ ବାଡ଼ିଶା, ମତେ ଚିହ୍ନିନୁ? କହିଲି ପରା ଚିହ୍ନିଛୁ?
କଣ ଚିହ୍ନିଛୁ?
ଚିହ୍ନିଛୁ ମତେ?
ମୁଁ ତ ଚିହ୍ନିନି।
ହଁ, ତୁମେ ଚିହ୍ନିଛୁ।
ମୁଁ ତ ଚିହ୍ନି ପରା କହୁଛି।
ଚିହ୍ନିଛୁ?
ମୁଁ ତ ଚିହ୍ନିନି।
ହଁ, ତୁ ଚିହ୍ନିଛୁ।
ମୁଁ ତ ଚିହ୍ନି ପରା କହୁଛି।
ଚିହ୍ନିଛୁ?
କଣ ଚିହ୍ନିଛୁ?
ହଁ, ଚିହ୍ନିଛୁ।
ମୁଁ ତ ଚିହ୍ନିନି।
ଚିହ୍ନିଛୁ?
ମୁଁ ଚିହ୍ନିନି।
ଚିହ୍ନିଛୁ?
ମୁଁ ଚିହ୍ନି ପରା।
ଚିହ୍ନିଛୁ?
କାହିଁକି?
କହିଲି ପରା, ଆରେ ତୁ ସତିରା।
ତୁ ସତିରା, ତୁ ସତିରା, ତୁ ସତିରା। ଆରେ
ଏ ରୁହ, ଦାଣ୍ଡ ମଝିରେ କଣ ମାର ଲାଗିବ କହୁଛ?
କଣ ରୁହ ରୁହ କଣ? ସେ ଝିଅଟା ଏଇଠି ଚଢି ଯାଉଛି, ମୁଁ ଛାଡ଼ିଦେବି?
ହଁ।
ଏ ଝିଅ, ସେ ତ ମନା କରୁଛନ୍ତି, କଣ ସଂକେତ ଅଛି?
ହଁ ମଉସା।
କହିଲୁ। ମଉସା ମୁଦି ମତେ ଲାଞ୍ଚ ଦେଲା, ମଉସା ମୁଦି ମତେ ଲାଞ୍ଚ ଦେଲା, ମଉସା ଆଇ ବୁଢୀ ମୋର ଘରେ ନଥିଲା, କିମିଆ କରି ଆଣିଲା।
ଭାଙ୍ଗି ଚଢୁଆରେ ସାଇ ମାଇକିନା ହଟଗଲା, ପଡ଼ିଗଲୁ ବଡ଼ ଅଡୁଆରେ।
ମଉସା ଦେଖିଲ, ଏ ଯୋଗିଆଟା ମତେ ମାରୁଛି, ମଉସା ଦେଖିଲ। ଯୋଗିଆକୁ ଟିକେ ବୁଝେଇ ଦେ, ଯୋଗିଆକୁ ଟିକେ ବୁଝେଇ ଦେ, ତୋ ଗୋଡ଼ ଧରୁଛି, ମଉସା ଦେଖିଲ, ଏ ଯୋଗିଆଟା ମତେ ମାରୁଛି, ମଉସା ଦେଖିଲ। ଏ ଯୋଗୀବର।
କଣ ହେଲା?
ତମେ ତ ସେ ଝିଅକୁ ଚିହ୍ନିନ କି ଜାଣିନ, ତାକୁ ମାରଧର କରୁଛ କାହିଁକି?
ହଁ। ଏ କିନି ଗେଲରେ କହୁଛନ୍ତି ବା। ଆପଣ ଏମିତି ଏଇ ଧନ୍ଦା ଗୋଟେ ଲଗେଇଛନ୍ତି, ଆମ ଦି ଜଣ ଡାକି ଆମ ଦି ଜଣ ଭିତରେ କଳି ସୃଷ୍ଟି କରୁଛନ୍ତି।
ର ବାଡ଼ିଶା, ମତେ ମାରିଛୁ ଆମ ଅଜା ଆସନ୍ତୁ।
ତୋ ଅଜା ଆସିଲେ ମୋର ଆଗେ କଣ ଏମିତି ଏମିତି?
କଣ ଏମିତି କରୁଛୁ ବା? କଣ ଏମିତି ଏମିତି କରୁଛୁ?
ଆଉ କଣ କରିବି?
ଆଉ ଏମିତି କାଇଁ ମତେ କରୁଛୁ?
ତୁ କଣ ମତେ ତୁ ମତେ ଚିହ୍ନିଛୁ?
ଚିହ୍ନିଛି।
ମୁଁ ତ ମୁଁ ତ ଚିହ୍ନିବାର ଆଉ ପୁଣି ସେ କଥା
ହଁ, ଚିହ୍ନିଛି ପରା। ଚିହ୍ନିଛି ପରା କହିଲି। ଆମ ଘରକୁ ଭିକା ମାଗିବାକୁ ପରା।
ଏ ଶୁଣ ଶୁଣ। କଣ ହେଇଛି ଝିଅ କହିଲୁ?
ମଉସା, ତାହେଲେ କହୁଛି ଶୁଣ। ମୋ ଅଜା ଘରେ ନଥିଲେ।
କୁଆଡେ ଯାଇଥିଲେ?
ପଦରକୁ। ଅଜା ଯାଇଥିଲେ ଆମ୍ବ ତୋଳି, ଆଈ ଯାଇଥିଲା କନ୍ଧମୂଳ ଖୋଳିବାକୁ। ଏଇ ବାଡ଼ିଶ ଆମ ଗାଁକୁ ଭିକା ମାଗିବାକୁ ଆସିଥିଲା। ମତେ ଏକୁଟିଆ ଦେଇକି ଭିକା ମାଗିଲା। ମୁଁ ଭିକା ଆଣି ଦେଇଛି, ମୋ ହାତରେ ଧରିକି ଗୋଟେ ଆଙ୍ଗୁଠି ଗେଞ୍ଜି ତାର ମୋ ଦେହଟା କଣ କଣ ହେଲା, ପଛେ ପଛେ ପଳେଇଆଇଲି।
ହଁ, ତୁ ଆଉ ସମ୍ଭାଳି ପାଇନଥିବୁ। ମୁଁ ତୋତେ କେତେବେଳେ ଗେଞ୍ଜିଲି?
ହଁ, ନାଇଁ, ଗେଞ୍ଜିଲି ସେତେବେଳେ।
ମୁଁ ତ ଗେଞ୍ଜିନି।
ହଁ, ତୁ ମତେ ଗେଞ୍ଜିଛୁ।
ମୁଁ ଆଉ କିଛି ଗେଞ୍ଜା ଗେଞ୍ଜି
ଆରେ ତମେ ତ ତା ହାତରେ କଣ ମୁଦିଟେ ପିନ୍ଧେଇଦେଲ।
ଏଇଠି ମଉସା ପିନ୍ଧିଛୁ।
ତମେ ତ ଏଇ ଯୋଗୀ ସନ୍ନ୍ୟାସୀ ରୂପ ଧାରଣ କରି ଏ ଦୁନିଆକୁ ଖୋଳ କରିସାରିଲଣି।
ଆଉ ଖୋଳ ନା ଝାଞ୍ଜବା ତ ଆପଣ ଆମ ଦି ଜଣ ଭିତରେ ଯାହା ହଉଛି, ଆପଣ କାହିଁ ମୁଣ୍ଡ ଖେଳଉଛନ୍ତି?
ଆରେ ସିଏ ଗୋଟେ ଆସି ଶରଣ ପଶିଲା ଝିଅଟା।
ଆଉ ମୁଁ ଯୋଉ କହୁଛି ମୋ କଥା ବିଶ୍ୱାସ ହଉନି।
ଆରେ ତମେ କଣ ବିଶ୍ୱାସ କର? ତମେ ଯୋଉ ଭଳିଆ କଥା କହୁଛ, ତମେ ସନ୍ତ୍ରାସବାଦୀ ଭଳି ଲାଗୁଛ ମତେ।
ହଁ, ତା କଥାଟା ବିଶ୍ୱାସ ହଉଛି, ମୋ କଥା
ତମେ କେତେବେଳେ କେତେବେଳେ କଣ ଧ୍ୱଂସ କରୁଛ ତାର ହିସାବ ନାହିଁ।
ମୁଁ ସତ କଥା କହୁଛି, ମୁଁ ଏ ଝିଅ କି ଚିହ୍ନି।
ହେଲେ ଝିଅ ହେଲେ ଝିଅ କଣ କରିବା ଏବେ?
ହଁ, ତୁ ମତେ ଭଲ ଭାବରେ ଚିହ୍ନିଛୁ।
କଣ କରିବା କହିଲୁ?
କଣ କରିବ? କିଛି ନାହିଁ।
କଣ କରିବା ଝିଅ?
ମଉସା, ତାହେଲେ ମୁଁ ଆଙ୍କୁ ବାହା ହେବି।
ଇଏ ବୋକା କହିଲେଣି ବାହା ହବ। କିଏ ବାହା ହବ ତତେ?
ମୁଁ ତତେ ବାହା ହେବି।
ବାହା ହବ?
ହଁ, ମୁଁ ତତେ ବାହା ହେବି।
ମୁଁ ତତେ ବାହା ହେବିନି।
ହଁ, ତୁ ମତେ ବାହା ହଁ, ବାହା ହେବି ପରା।
ମୁଁ ତତେ ବାହା ହେବିନି ପରା କହୁଛି। କଣ ବାହା ହେବି? ମୁଁ ବାହା ହେବିନି। ବେଶୀ ଯୋଉ କନ କନ ହଉଛି।
ହଁ, ବେଶୀ କଥା କହୁଛୁ।
ଏଇ କଣ ଏଡ଼ିକି ହଉଛି, କହୁଛି ବାହା ହବ।
ନାଇଁ, ଆଉ ତୁ ନହେଲେ ବଡୁଟା।
ଆଉ ସମ୍ଭାଳି ପାଉନି ଏ।
ହଁ, ଆଉ ତୁ ସମ୍ଭାଳି।
ଝିଅ, ତୁ ବାହା ହବୁ?
ହଁ ମଉସା, ମୁଁ ବାହା ହେବି।
ତମେ ବାହା ହବ ତ?
ଆପଣ ସିନା ଗୋଟେ ଜାଣି ଶୁଣି ଲୋକ କହୁଛନ୍ତି ବାହା ହବ, ଏ କାକୁ କିଏ ବାହା ହବ?
ଆରେ ତମେ ତ ସିଆଡେ କଣ ଫୁସୁରା ଫୁସୁରି ହେଇକି ଆସିଛ।
ନାଇଁ, ମୁଁ ଆକୁ ବାହାରେ ନେଇ କୋଉଠି ରଖିବି?
ଶୁଣ, ବୁଦ୍ଧିମାନ ଲୋକ ପ୍ରଥମେ ଗୋଟେ କାର୍ଯ୍ୟ କରିବା ପୂର୍ବରୁ 100 ଥର କଣ 1000 ଥର ଚିନ୍ତା କରିବା ଦରକାର ଯେ ଏ କାମଟା କଲେ ଭଲ ହବ ନା ଖରାପ ହବ। ଯାହାର ବୁଦ୍ଧି ଥିବ ସେ ଚିନ୍ତା କରି କରୁଥିବ, ଆଉ ଯିଏ ବୁଦ୍ଧିହୀନ ଲୋକ କରୁ କରୁ ଯାହା ବୋଲେ ମଦ ପିଇକି ମାରଟେ କରିଦବ, ଶେଷ ବେଳକୁ ମୁଣ୍ଡରେ ହାତ ଦେଇ ବସିବ, ଜୋରିମାନା ପକେଇବ, 50,000 ଦେ, ବିଲ ବାଡ଼ି ଘର ଦ୍ୱାର ସୁନା ଅଳଙ୍କାର ବିକିବ।
ଟୋପାଏ ମଦ ପାଇଁ ବର୍ବାଦ। ସେଥିପାଇଁ ମୁଣ୍ଡ ଖରାପ କରନି, ସେ ଝିଅକୁ ବାହା ହେଇଯାଅ, ସୁଧୁରି ଯାଅ। ଆଉ ଯଦି ଗ୍ରାମବାସୀ ଆସେ, କମିଟି, ଷ୍ଟ୍ରଙ୍ଗ କମିଟି ଏ ଗାଁରେ, ମୁଁ ଜାଣିଛି।
ମୁଁ ବି ଚିହ୍ନିଛି।
ହେଲା, ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ଆସିବେ।
ମୁଁ ଚିହ୍ନିଛି।
ଭାକୁଡ଼ା ଖୁଣ୍ଟି ଅଛି, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଭାକୁଡ଼ା ଖୁଣ୍ଟି ଅଛି, ବାନ୍ଧିଦେବେ, ଜୋତାରେ ବାନ୍ଧିଦେବେ, ପଲପ ଓଦା କରିକି ପିଟିବେ।
ସେଇଟା ତମକୁ କରିବେ।
ହେଲା, ଆଉ ଶୁଖିଲା ମାଡ଼ଟା ଓଦା ମାଡ଼ଟା କେମିତି
ସେଇଟା ତତେ କରିବେ।
ପାଟି କରନି।
ଲାଗିବ ଜାଣିଥିବ। ବାହାହବ ତ?
ମୁଁ କଣ ଆକୁ ବାହାବି ଯେ?
ଝିଅ।
ହଁ ମଉସା।
ବାହାହବ ତ?
ହଁ ମଉସା, ମୁଁ ବାହା ହେବି।
ତୁ କାହିଁକି ହଉଛୁ?
ଆଉ କାହିଁକି ହଉଛି?
ମୁଁ ଆକୁ ବାହା ହେବିନି।
ମୁଁ ତତେ ବାହା ହେବି।
ଝିଅକୁ କିଏ ବାହା ହବ? ଇଏ ତ ଏଇଠି ହିଁ ଦଉଛି, ସିଆଡ଼େ ଗଲେ ମୋ ଉପରେ ଚଢିଯିବ, ଆଉ କଣ କରିଦବ?
ସେ କଥା ତମେ ବୁଝାବୁଝି ହବ। ଗୋଟେ କାମ କର, ବାହାହବ ତ?
ହଁ ମଉସା, ମୁଁ ବାହା ହେବି।
ହଉ, ଶୁଣ।
ସିଏ କହିଦେଲା ମାନେ ମୁଁ କହିବି ନା?
ଓ।
ହଁ, ନାଇଁ, ଆକୁ କିଏ ବାହା ହବ?
ନାଇଁ।
ଆରେ।
ରହୁନୁ, ଏ ମୁଁ ହଁ କରିବିନି କି?
ବାହାହବ ତ?
ହଁ, ବାହା ହେବି।
ହଉ, ଶୁଣ, ତମେ ଟିକେ ଅପେକ୍ଷା କର, ମୁଁ ସମୟ ପାଇ ତମକୁ ଡାକିବି, ଗୋସେଇକି ଡାକିବି, ବାରିକର ଡାକିବି, ବାକି ଗ୍ରାମବାସୀ କେତେ ଜଣ ଥିବେ ଉପସ୍ଥିତିରେ, ଲେଖାପଢ଼ା ହବ, ତମର ବାହାଘର ହବ। ତମମାନଙ୍କର ଆଡ୍ରେସ୍ ଦେଲେ ଗୋଟେ ଗାଡ଼ି ଭଡ଼ା କରି ତମ ଘରେ ନେଇକି ଛାଡ଼ିକି ଆସିବି। ହେଲା, ଟିକେ ଅପେକ୍ଷା କର। ଯ ଯ।
କୁଆଡ଼େ? ଘର ତ ନାହିଁ, ସିଆଡ଼େ ଯା, ସେ ବଣ ଆଡ଼େ କୁଆଡ଼େ ରହିବା ଚାଲ।
ବିଶେଷ ଘୋଷଣା।